ଆଚ୍ଛା, ବର୍ତ୍ତମାନ ଗାଁର ସ୍ଥିତି କ'ଣ? ମଣିଷ ଭଲରେ ଚଳିବ, ଭଲରେ ଖାଇବ ଆଉ ଭଲରେ ବଞ୍ଚିବ ବୋଲି ଆଉ ଗାଁରେ ରହିବାକୁ ଭଲ ପାଉନି। ଗାଁ ଘର ଗୁଡ଼ାକ ସବୁ ଭାଙ୍ଗି ରୁଜି ଗଲାଣି, ବିଲୁଆ ଡିଆଁ ମାଇଲେଣି ଭଙ୍ଗା ଢିଅ ଉପରେ। ଏପଟେ ଜାଗା କିଣା ହେଇ ସହରରେ ଦୋତାଲା ତିନିତାଲା କୋଠା ହେଇଛି। ସହରରେ ଭିଡ଼ ବଢ଼ିଛି, ଗାଁରୁ ଭିଡ଼ କମିଛି। ଖାଲି ବୁଢ଼ା ବୁଢ଼ୀ ଦିଅଣ୍ଡା ଗାଁରେ ବୁଲୁଛନ୍ତି। ପ୍ରାୟ ଗ୍ରାମର ସ୍ଥିତି ଏଇଆ। ଆଉ ଗାଁରେ କ'ଣ ହେଇଛି ନା, ଗାଁର ଚାରି ପାଖରେ ଯେତେ ବିଲ ଥିଲା ସିଏ ବି ଆଉ ଚାଷବାସ ହଉନାହିଁ। ମହାପୁରୁଷ ଲେଖିଲେ ପରା, ଅନ୍ନ ନ ମିଳିବ। ଅନ୍ନ କାହିଁ ମିଳିବନି ନା, ଆମେ ମନେ ମନେ ବିଚାର କରି ହିସାବ କରୁଛେ, କୋଉ ଗୋଟିଏ ଜାଗାରେ ଯଦି ଚାକିରି କରି ଟଙ୍କା 10,000 ମାସକୁ ରୋଜଗାର କରି ହେଲା, ଚାଷ କଲେ କେତେ ଚାଷ କରିବା, କ'ଣ ବାଇଗଣ ଚଷିବା କି କ'ଣ ଧାନ ଚଷିବା, କେତେ ଫଳେଇବା, କେତେ ବିକିବା, ବିକିଲେ ଟଙ୍କା 10,000 ଲାଭ ହେବ। ମଣିଷର ବୁଦ୍ଧି ହେଇଗଲାଣି, ସେ ହିସାବ କରି ଦେଖୁଛି। ତା ଛଡ଼ା ମହାପୁରୁଷ କହିଛନ୍ତି, ରୋଗ ପୋକ ଅନେକ ଯେ ମାଡ଼ିଣ ଆସିବେ।
ରୋଗ ପୋକ ଅନେକ ଯେ ମାଡ଼ିଣ ଆସିବେ।
ପଙ୍ଗପାଳ ପରି ସବୁ ଗ୍ରାସ କରିଯିବେ।
ପଙ୍ଗପାଳ ପରି ସବୁ ଗ୍ରାସ କରିଯିବେ।
ଅନେକ ହୋଇବ ନିଶ୍ଚୟ ନିଶ୍ଚୟ ଶସ୍ୟ ହାନି।
ଅନେକ ହୋଇବ ନିଶ୍ଚୟ ଏଠି ଶସ୍ୟ ହାନି।
ହା ଅନ୍ନ ହା ଅନ୍ନ ଶୁଭିବ ମେଦିନୀ।
ହା ଅନ୍ନ ହା ଅନ୍ନ ଶୁଭିବ ମେଦିନୀ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କଲମ କଲେ, ଅନେକ ରୋଗ ଆସିବ, ଶସ୍ୟମାନଙ୍କୁ ଆକ୍ରମଣ କରିବ, ଚିହ୍ନି ହେବ ନାହିଁ ରୋଗ, ଅଜଣା ପୋକମାନେ ଆସିବେ, ପଙ୍ଗପାଳ ଦଳ କାହୁଁ ମାଡ଼ି ଆସିବେ, ଖାଇକିରି ଶସ୍ୟ ପଦା କରିଦେବେ। ହା ଅନ୍ନ ହା ଅନ୍ନ ବୋଲି ଚିତ୍କାର ପଡ଼ିବ। କାରଣ ମୁଠାଏ ଅନ୍ନ ପାଇଁ ଯେଉଁ କୃଷକ କୃଷି କରିଥିବ, କ୍ଷେତରୁ କିଛି ଫେରି ପାଇବ ନାହିଁ। ତେଣୁ ଏଇ ଦୁର୍ଭାଗ୍ୟକୁ ଅନେକ ଥର ପରୀକ୍ଷା କରିସାରି ବର୍ତ୍ତମାନ କୃଷକମାନେ ଆଉ କୃଷି ମୁହାଁ ନୁହନ୍ତି। ଇଏ ହେଲା ଗୋଟିଏ କାରଣ। ଦ୍ୱିତୀୟ କାରଣ, ଆମେମାନେ ଆଉ ଶ୍ରମ କରିବା ପାଇଁ ରାଜି ନୁହେଁ। କିଏ ଯିବ ବିଲରେ ହଳ କରିବ, ମାଟିରେ ମାଟି ହେବ, ପିଠିରେ ଖରା ଖାଇବ, ମୁଣ୍ଡରେ ବର୍ଷା ଖାଇବ, ଶୀତ କାକର କଷ୍ଟ ସହିବ, କ'ଣ ଦରକାର? ସୁବିଧା ଅଛି, ଚାକିରି ଖଣ୍ଡେ କରିଗଲେ, କୋଉ ନା କୋଉ ଉପାୟରେ ବ୍ୟବସାୟଟିଏ କରିଗଲେ, କୋଉ ନା କୋଉ ଉପାୟରେ ଦଲାଲି କରିଦେଲେ, ଠକେଇ କାମ କରିଦେଲେ। ଦେଖନ୍ତୁ କେଡ଼େ ସୁନ୍ଦର ଠକେଇ କାମ। ଜମି ତାର, କିଣିବ ସିଏ, ମୁଁ ମଝିରେ। ତାକୁ କହିଲି ତମ ଜମି ବିକ୍ରି ହେବ, ୟାଙ୍କୁ ବୁଝେଇଦେଲି ତମେ ଯାଅ କିଣିବ। କିଣାକିଣି ବିକା ବିକି ଭିତରେ ମଝିରେ ଶସ୍ତାରେ ବହୁ ଗୁଡ଼ିଏ ପଇସା ପାଇଗଲି। ଏବେ ବହୁତ ପିଲା, ବହୁତ ଲୋକ ଦଲାଲି କରିବାକୁ ବାହାରୁଛନ୍ତି ଆଉ ତା ନାଁ ଦେଇଛନ୍ତି ମ୍ୟାନେଜମେଣ୍ଟ ସ୍କିଲ୍। ତେଣୁ କୃଷି ପ୍ରତି ସମସ୍ତେ ବିମୁଖ। ଯଦି କୃଷି ପ୍ରତି ବିମୁଖ, କୃଷି କରୁଥିବା ଲୋକମାନେ ହିଁ ଗ୍ରାମରେ ବିଶେଷତଃ ରହୁଥିଲେ। ଗ୍ରାମୀଣ ଜୀବନ କୃଷି ପ୍ରଧାନ ଜୀବନ ଥିଲା, ସହରୀ ଜୀବନଟା ଚାକିରି ପ୍ରଧାନ ଜୀବନ। ତେଣୁ ସମସ୍ତେ ବର୍ତ୍ତମାନ ସହର ଅଭିମୁଖୀ। ଦୁଇଟା କାରଣ ଆମେମାନେ ଶୁଣିଲେ। ପ୍ରଥମ, ମଣିଷମାନେ ଗାଁ ଛାଡ଼ି ସହରକୁ ପଳେଇ ଆସୁଛନ୍ତି ଭଲ ଗଣ୍ଡାଏ ରୋଜଗାର କରିବା ପାଇଁ। ଦ୍ୱିତୀୟଟା, ଆଜିକାଲି ସମସ୍ତେ ଶ୍ରମ ବିମୁଖ ହେଇ ଆଉ କୃଷିରୁ ଭଲ ଆୟ ନ ହେଉଥିବାରୁ ମନରେ ଭୟ କରି କୃଷି କ୍ଷେତ୍ରକୁ ପରିତ୍ୟାଗ କରିଛନ୍ତି। ସେଥିପାଇଁ ମହାପୁରୁଷ କହୁଛନ୍ତି ଯେ ଗ୍ରାମ ଗୋଟିକରେ 8 10 ଥିବେ, ଖାଇବାକୁ ଆଉ ଭଲରେ ମିଳୁନଥିବ, ବୁଢ଼ା ବୁଢ଼ୀ ଦୁଇଟା ତ ଥିବେ, ପିଲାମାନେ ବୋହୂକୁ ଧରିକି ତ ଏଠି ରହିଲେ, ନାତି ନାତୁଣୀ ରହିଲେ ସହରରେ, ବୁଢ଼ା ବୁଢ଼ୀ ଦୁଇଟା କ'ଣ ଖାଇବେ? ପାଣି ଗିଲାସେ ପାଖକୁ ଦେବା ପାଇଁ କେହି ନଥିବେ। ତେଣୁ ଅଳ୍ପ ଖାଇବେ, ବାକି ପବନ ଆହାର କରିବେ। ଏହାର ବି ଦୁଇଟା ଅର୍ଥ ହେଇପାରେ। ଗ୍ରାମମାନଙ୍କରେ ଯେଉଁ ଅଳ୍ପ କେତେକ ଗାଁକୁ ବୁଝିଲା ପରି ସିଦ୍ଧ ସାଧକ ରହିବେ, ସେମାନେ ପବନକୁ ଜୀବନର ସାଧନର ବାଟ କରି ଆଉ ବେଶୀ ଭୋଜନର ଆବଶ୍ୟକତା ନ କରି ପବନ ଆହାର କରି ରହିବେ। ଏମିତି ଅର୍ଥରେ ବି ବୁଝି ହେବ। ଆଉ କ'ଣ କହିଲେ? ନ ମିଳିବ ଅନ୍ନ। ଅନ୍ନ ବୋଇଲେ ଧାନ, ଚାଉଳ, ଗହମ, ଅଟା, ମକା, ବାଜରା, ମାଣ୍ଡିଆ, ସୋରିଷ, ଜିରା, ଯାହା ଖାଦ୍ୟଦ୍ରବ୍ୟ, ନାନା ପ୍ରକାରର ଫଳ, କଦଳୀ ଠାରୁ ଆରମ୍ଭ କରି ବାଇଗଣ ଯାଏ, ମୂଳା ଠାରୁ ଆରମ୍ଭ କରି ଜହ୍ନି କଲରା ଯାଏ, କିଛି ଆଉ ମିଳିବନି। କିଏ ତ ଲଗେଇବେନି, କିଏ ତ କରିବେନି, ଆସିବ କେଉଁଠୁ? ଯଦି ବା କିଏ କେଉଁଠି କରିବାକୁ ଇଚ୍ଛା କଲା, ନାନା ପ୍ରକାର ରୋଗ ପୋକ ପ୍ରାକୃତିକ ପରିବର୍ତ୍ତନରେ ଏଇ ଯେଉଁଗୁଡ଼ାକ ସୃଷ୍ଟି ହେଉଛନ୍ତି, ସେ ଗଛ ଗୁଡ଼ାକୁ ମାରି ପକେଇବେ।